ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟା ଆମର ବୋରିଂ କାମ ଚାଲେ ସେଇ ମେସିନ୍। ଦେଖନ୍ତୁ, ଇଏ ମେସିନ୍ର ନାଁ ହେଉଛି କେଲିସ୍। ତ ଦେଖିପାରୁଥିବେ କୋଭଳିଆ ଭାବରେ ଚାଲିଛି, ମାନେ ଆଜି କାମ ଲାଷ୍ଟ। ତ ଆ ପରେ ହେଉଛି ଆମର ପାଇପ୍ ପୁରା ଯିବ। ତ ଦେଖିପାରୁଥିବେ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ କାମ ଥିଲା ଆମର ମଞ୍ଜାମରା କାମ, ସିଏ ହେଉଛି ଆମର ଟିକେ ବହୁତ କଷ୍ଟଲି କାମ, କାଦ ମାଦ କାମ ହୁଏ। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମେସିନ୍ ଫେସିନ୍ ସବୁ କାଦ ହେଇଯାଇଛି। ତ କାହିଁକି ନା ଇଏ ହେଉଛି ଆମର କାମ ଲାଷ୍ଟ, ଆ ପରେ ପାଇପ୍ ପୁରା ଯିବ। ତ ପାଇପ୍ ପୁରା ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ନେଇ ଆସିମି। ତ ଦେଖିପାରୁଥିବେ, ତ ଇଏ ବାବୁ ଆମର କେଉଁ ଭଳିଆ ଭାବରେ ଦେଖନ୍ତୁ କାଦ ହେଇଛନ୍ତି। ତ ଭାଇ, ଏତେ କାଦ ହେବାର କାରଣ କ'ଣ?
କାରଣ କ'ଣ ମାନେ ଏଠି ଆଜି ମାନ୍ଦା ଚାଲିଥିଲା ଆମର। ମାନ୍ଦାରୁ ଦେଖିବେ କାଦ ପାଣି ସବୁ ଖାଇ ଦେଇଛି, ସବୁ ମଳକୂଳେ ପଡ଼ିଛି। କାଦ ପାଣି ସବୁ ଚାରିଆଡ଼େ ଡ୍ରେନ୍ ଯାଇଛି, ଦେଖିପାରୁଥିବେ।
ତ ଭାଇ, ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁଟା କ'ଣ କହିପାରିବେ କି?
ମୋ ନାଁ ଗୁରୁବା।
ହଉ, ଇଏ ଭାଇଙ୍କ ନାଁ ହେଉଛି ଗୁରୁବା। ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆମର କାମ ବୋରିଂ କାମ ଖୋଳା କମ୍ପ୍ଲିଟ୍ ହେଇଯାଇଛି। ତ ଭାଇ, କେତେ ଫୁଟ ହେଇଛି?
300 ଫୁଟ ହେଇଛି।
300 ଫୁଟ ହେଇଛି। ତ ଆମର 300 ଫୁଟ ବର୍ତ୍ତମାନ ହେଇଯାଇଛି କମ୍ପ୍ଲିଟ୍। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଚାରିଆଡ଼େ ସୈତାନାଶ ହେଇଯାଇଛି କାଦମାଦ। ଦେଖିପାରୁଥିବେ, ଇଏ ହେଉଛି ଗାତ, ଦେଖିପାରୁଥିବେ ଏଇଠି ପାଣି ରହିଛି। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଜାଗାଟାକୁ ବି। ତ ଦେଖନ୍ତୁ ଚାରିଆଡ଼େ ମୁଁ ଆପଣଙ୍କୁ ଦେଖାଉଛି ମେସିନ୍ର। ତ କାମ ବର୍ତ୍ତମାନ ବନ୍ଦ ଅଛି, କେବଳ ମେସିନ୍ ହିଁ ଚାଲୁଛି। କିନ୍ତୁ ଆମର କାମ ସରିଗଲାଣି ନା, ସେଥିପାଇଁ କାମ ଆମର ବନ୍ଦ ହେଇଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ୱାଶ୍ ଚାଲିଛି। ଯେଉଁ ପାଣିଟା ଆମର ହେଉଛି ପତଳା ଧରିଛି। ତ ପତଳା ହେଲା ପରେ ରୋଡ଼ ଟାଣାଯିବ। ରୋଡ଼ ଟାଣି ସାରିଲା ପରେ ଆମର ପାଇପ୍ ପୁରା ଯିବ। ଆଉ ଦେଖିପାରୁଥିବେ ପାଇପ୍ ପୁରା ଯିବ, ତା ସହିତ ଗୁଡ଼ି। ଇଏ ହେଉଛି ଦେଖିପାରୁଥିବେ ମେସିନ୍। ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମେସିନ୍। ତ ଇଏ ବି ଦେଖିପାରୁଥିବେ, ଇଏ ହେଉଛି ଆମର 14 HP machine. ତ ଇଏ ହେଉଛି ବେଲ୍ଟ, ଦେଖିପାରୁଥିବେ। ତ ଇଏ କ'ଣ? ଇଏ ହେଉଛି ଅଣ୍ଡା ଖୋଳ, କାହିଁକିନା ଏଠି ସଞ୍ଜବେଳେ ମଶା ପ୍ରବଳ ଲାଗେ, ତ ସେଥିପାଇଁ ଆମର ଏ ମଶା ଖୋଳକୁ ଲଗେଇକି ଆମର ଧୂଆଁ କରାଯାଏ। ତ ଦେଖିପାରୁଥିବେ, ତ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ହେଉଛି ରାମାନନ୍ଦ, ଇଏ ହେଉଛି ଫୁଟବଲ। ତ ଇଏ ଦେଖିପାରୁଥିବେ ବେଲ୍ଟ। ତ ଏ ମେସିନ୍ର ଯେଉଁ ଲାଗିଛି ପୁଲି, ଏ ମେସିନ୍ର ପୁଲି ସାହାଯ୍ୟରେ ବେଲ୍ଟ ଲାଗିଛି। ବେଲ୍ଟ ସାହାଯ୍ୟରେ ଯେଉଁ ଇଏ ରାମାନନ୍ଦର ପୁଲି, ରାମାନନ୍ଦ ପୁଲି ସାହାଯ୍ୟରେ ଦେଖନ୍ତୁ ଚାଲିଛି। ତ ଇଏ ଚାଲିଲା ଫଳର ତ ଆ ଭିତରେ ଗୋଟେ ଫ୍ୟାନ୍ ଅଛି। ସେ ଫ୍ୟାନ୍ ସାହାଯ୍ୟରେ ଇଏ ଏଇପଟେ ଦେଇକି ଆମର ଯେଉଁ ପାଇପ୍ଟା ଦେଖିପାରୁଥିବେ, ସେଇପଟେ ଦେଇକି ଏଇପଟେ ଦେଇକି ପାଣି ଆସୁଛି। ତ ମାନେ ବେଲ୍ଟ ସାହାଯ୍ୟରେ ପାଣିଟା ଟାଣୁଛି। ତ ବେଲ୍ଟ ସାହାଯ୍ୟରେ ପାଣି ଟାଣିଲା ଫଳରେ ଇଏ ଯେଉଁ ଆମର ଉପରକୁ ଯାଇଛି, ଦେଖିପାରୁଥିବେ ପାଇପ୍ଟା, ଇଏ ହେଉଛି ଆମର ଯେଉଁ ଯାଇଛି, ଦେଖନ୍ତୁ, ଏଇଠି ଦେଖନ୍ତୁ ଲାଗିଛି ପାଇପ୍। ଆ ସାହାଯ୍ୟରେ ଏ ଯେଉଁ ଦେଖୁଛନ୍ତି କଳା ରଡ଼ଟା, ଇଏ ହେଉଛି ପୁରା ଭିତରେ ହେଉଛି ଆମର ଫମ୍ପା ଅଛି। ତ କଳା ରଡ଼ ସାହାଯ୍ୟରେ ଯାଇକି ଦେଖିପାରୁଥିବେ ଏଇ ରଡ଼ର ପାଣିଟା ଆମର ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଚାଲିଛି। ତ ପାଣିଟା ଟିକେ ଆମର ମୋଟା ହେଇଯାଇଛି, ତ ସେଥିପାଇଁ ପତଳା ହେବା ପାଇଁ ଆମର ଏଇ ମେସିନ୍ ୱାଶ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ତ ଆଉ ଗୋଟେ ପାଇପ୍ ଆପଣମାନଙ୍କୁ ଭାବୁଥିବେ, ଏଇ ପାଇପ୍ଟା ଦେଖନ୍ତୁ, ଇଏ ହେଉଛି ଆମର ମେସିନ୍କୁ ଯାଇଛି। ତ ମେସିନ୍ ଆମର ଗରମ ହେବନି ପାଇଁ ସେଥିପାଇଁ ଏଇ ପାଇପ୍ଟା ଆମର ଲାଗିଛି ମେସିନ୍ର। ତ ଆଉ ଗୋଟେ ଦେଖନ୍ତୁ, ଏଇଠି ରିଟର୍ନ ଆସିଛି। ତ ରିଟର୍ନ ତାର ପାଣି ଦେଖନ୍ତୁ ବାହାରୁଛି। ଏଇଟା ହେଉଛି ଆମର ରିଟର୍ନ, ଦେଖିପାରୁଥିବେ। ତ ଇଏ ମେସିନ୍ର ନାଁ ହେଉଛି ବୋରିଂ, ଏ ମେସିନ୍ର ନାଁ ହେଉଛି ଆମର କ୍ୟାଲିସ୍। ତ ଦେଖିପାରୁଥିବେ, ତ ଏଇ ମେସିନ୍ର କାପାସିଟି 350-400 ଫୁଟ ଖୋଳିବା ପାଇଁ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ କାଦ ପୁରା ହିଞ୍ଚି ନେଇଯାଇଛି। ଯେଉଁ ଆଜି ମଞ୍ଜା ମାରା ଚାଲୁଥିଲା ନା, ସେଥିପାଇଁ ଆମର କାଦର ପୁରା ଚାରିଆଡ଼େ ଘାଣ୍ଟି ଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ପଡ଼ିଛି ମେସିନ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଯଦି ଆପଣଙ୍କ ମତାମତ ଥାଏ, ତାହେଲେ ନେକ୍ସଟ ଆଉ ଗୋଟେ ଏକ ଭିଡ଼ିଓ ନେଇ ଆସିମି।